ନମସ୍କାର, ମୁଁ କଲ୍ୟାଣୀ ଆପଣମାନଙ୍କୁ ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ତାଜା ତାଜା ଖବର। ରାଜ୍ୟରେ ପୁଣି 10,000 ଟପିଲା ଦୈନିକ ସଂକ୍ରମଣ। ଗତକାଲି ଚିହ୍ନଟ ହେଲେ 10,856 ଜଣ କରୋନା ପଜିଟିଭ। ରାଜ୍ୟରେ ଘରେ ଘରେ ପଜିଟିଭ ଚିହ୍ନଟ ହେଉଛନ୍ତି। କୋଭିଡ ସଂକ୍ରମଣ ହୁ ହୁ ହୋଇ ମାଡ଼ି ଚାଲିଛି। କରୋନା ସଂକ୍ରମଣ ଶୀର୍ଷ ପିକ୍ରେ ପହଞ୍ଚିବା ଆଉ ବେଶୀ ଦୂର ନୁହେଁ। ଓଡ଼ିଶାରେ ଦୈନିକ ସଂକ୍ରମଣ ପୁଣି 10,000 ଟପିଛି। ଗତକାଲି 10,856 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 1021 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 6293 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 4563 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,22,735 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଭିଡ଼ିଓର ଶେଷରେ ଆପଣମାନେ ଦେଖିପାରିବେ ଗତକାଲି କେଉଁ ଜିଲ୍ଲାରେ କେତେ ପରିମାଣରେ କୋଭିଡ ରୋଗୀ ବାହାରିଛନ୍ତି। ପରବର୍ତ୍ତୀଟି ହେଲା, ନିର୍ବାଚନ ଆୟୋଗ ଜାରି କଲେ କଟକଣା। ଜାନୁଆରୀ 22 ପର୍ଯ୍ୟନ୍ତ ରାଲି ଓ ରୋଡ ଶୋ ମନା। ଦେଶରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ବଢ଼ୁଥିବା କରୋନା ସ୍ଥିତିକୁ ନଜରରେ ରଖି ନିର୍ବାଚନ ଆୟୋଗ ବଡ଼ ର୍ୟାଲି ଓ ରୋଡ ଶୋ ଉପରେ କଟକଣା ଅବଧି ବୃଦ୍ଧି କରିଛନ୍ତି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମୁତାବକ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ର୍ୟାଲି ଓ ରୋଡ ଶୋ କରିପାରିବେ ନାହିଁ। ଗତକାଲି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ଉପରେ ମୋହର ଲାଗିଛି। ଏହି ବୈଠକରେ ବଢ଼ୁଥିବା କରୋନା ସଂକ୍ରମଣ ଓ ବର୍ତ୍ତମାନର ସ୍ଥିତି ନେଇ ଆଲୋଚନା ହୋଇଥିଲା। ବୈଠକରେ ନିର୍ବାଚନ ହେଉଥିବା ରାଜ୍ୟର ମୁଖ୍ୟ ଶାସନ ସଚିବ ଯୋଗ ଦେଇଥିଲେ। ବୈଠକରେ ଯୋଗ ଦେଇଥିବା ସମସ୍ତ ଅଧିକାରୀ ରାଲି ଉପରେ କଟକଣା ଅବଧି ବୃଦ୍ଧି କରିବାକୁ ସହମତି ପ୍ରକାଶ କରିଥିଲେ। ଏନେଇ ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ବଡ଼ ବଡ଼ ର୍ୟାଲି, ଜନସଭା କିମ୍ବା ରୋଡ ଶୋ କରିପାରିବେ ନାହିଁ। ପରବର୍ତ୍ତୀଟି ହେଲା, କରୋନାର ତୃତୀୟ ଲହରରେ ସଂକ୍ରମିତଙ୍କଠାରେ 2ରୁ 3 ଦିନ ରହୁଛି ଲକ୍ଷଣ। କରୋନା ଭାଇରସ ମହାମାରୀର ତୃତୀୟ ଲହରରେ ଗଳା ବଥାରୁ ଲକ୍ଷଣ ଆରମ୍ଭ ହେଉଛି। ନାକ ବନ୍ଦ ହୋଇଯାଉଥିବା ବେଳେ ମୁଣ୍ଡବିନ୍ଧା ହେବା ସହ ଦେହ ଓ ହାତ ଦରଜ ହେବା ଭଳି ଲକ୍ଷଣ ଦେଖାଯାଉଛି। ରାଜ୍ୟ ସରକାରଙ୍କ ବିଶେଷଜ୍ଞ ଡାକ୍ତର ଗତକାଲି କୋଭିଡ-19 ସଚେତନତା ସମ୍ପର୍କିତ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ଯେଉଁମାନେ କରୋନା ଟିକା ନେଇସାରିଛନ୍ତି, ସେମାନେ ଅବହେଳା କରୁଛନ୍ତି। ତୃତୀୟ ଲହରରେ ଯେଉଁମାନେ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି, ସେମାନଙ୍କଠାରେ ଲକ୍ଷଣ 2ରୁ 3 ଦିନ ରହୁଛି। ଅନ୍ୟ ଲହର ତୁଳନାରେ ଶୀଘ୍ର କମୁଛି। ଅନ୍ୟ ଲହର ପରି ଆଘ୍ରାଣ ଶକ୍ତି କମିବା ଲକ୍ଷଣ ଏଥିରେ ଦେଖା ଦେଉନି। ରାଜ୍ୟରେ କୋଭିଡର ତୃତୀୟ ଲହର ବର୍ଷ ଆରମ୍ଭ ହୋଇଯାଇଛି। କୋଭିଡର ଏହି ନୂଆ ଭ୍ୟାରିଏଣ୍ଟ ଯୋଗୁଁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏବେ ରାଜ୍ୟରେ ଦୈନିକ ସଂକ୍ରମଣ 10,000ରୁ ଅଧିକ ରହୁଛି। କିଛି ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ରହିବାର ଆବଶ୍ୟକତା ପଡୁଛି। ଅଧିକାଂଶ ଲୋକଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ସାମାନ୍ୟ ଲକ୍ଷଣ ଦେଖି ବ୍ୟକ୍ତି ହୋମ୍ ଆଇସୋଲେସନରେ ରହୁଛନ୍ତି। ପରବର୍ତ୍ତୀଟି ହେଲା, ବର୍ଷା କମିଲା, ଏଣିକି ଶୀତ ବଢ଼ିବ। ରାଜ୍ୟରେ ଗତ କିଛି ଦିନ ଧରି ଚାଲିଥିବା ଅଦିନିଆ ବର୍ଷା ଗତକାଲି କମିଯାଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ପାଗ ଖରାଟିଆ ରହିଛି। ବର୍ଷା କମିବା ପରେ ରାଜ୍ୟରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ରାଜ୍ୟରେ ଆସନ୍ତା କିଛି ଦିନ ପ୍ରବଳ ଶୀତ ଅନୁଭୂତ ହେବ। 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପରବର୍ତ୍ତୀ କିଛି ଦିନରେ ବି ଶୀତ ପ୍ରବାହ ଜାରି ରହିବ। ଅନ୍ୟପକ୍ଷରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ କହିଛି। ଏସବୁ ଜିଲ୍ଲା ମଧ୍ୟରେ ରହିଛି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର। ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ସତର୍କତା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ମଞ୍ଚେଶ୍ୱର ପୁଲିସ ହାତରେ ଓଡ଼ିଶାର ମୋଷ୍ଟ ୱାଣ୍ଟେଡ୍ ହାଇ ପ୍ରୋଫାଇଲ୍ ଠକ, 4 କୋଟିରୁ ଅଧିକ ଟଙ୍କା ଚଳୁ କରିଥିବା ଅଭିଯୋଗ। ମଞ୍ଚେଶ୍ୱର ପୁଲିସ ହାତରେ ଓଡ଼ିଶାର ମୋଷ୍ଟ ୱାଣ୍ଟେଡ୍ ହାଇ ପ୍ରୋଫାଇଲ୍ ଠକ। ଠକ ପ୍ରଭାକର ଜେନାକୁ ଭୁବନେଶ୍ୱର ସାମନ୍ତରାପୁରରୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୁଲିସ। ଏହି ହାଇ ପ୍ରୋଫାଇଲ୍ ଠକର ଠକେଇ ଶୁଣି ଚିନ୍ତାରେ କମିଶନରେଟ୍ ପୁଲିସ।
କମ୍ ଦିନରେ ଅଧିକ ସୁଧର ପ୍ରଲୋଭନ ଦେଖାଇ ଏକାଧିକ ଲୋକଙ୍କଠାରୁ 4 କୋଟିରୁ ଅଧିକ ଟଙ୍କା ଚଳୁ କରିଥିବା ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଠକର ଗିରଫଦାରୀର ପରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗକାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କଠାରୁ ଟଙ୍କା ନେଇ ଠିକ୍ ସମୟରେ ଅଧିକ ସୁଧ ସହ ଲୋକଙ୍କୁ ଫେରସ୍ତ କରିଥିଲା। ପରବର୍ତ୍ତୀ ସମୟରେ ମୋଟା ଅଙ୍କର ଟଙ୍କା ନେଇ ଦେଢ଼ ବର୍ଷ ହେବ ଫେରାର ହୋଇଯାଇଥିଲେ ଏହି ଠକ। ପରବର୍ତ୍ତୀଟି ହେଲା, ନେତାଜୀ ଜୟନ୍ତୀ ଜାନୁଆରୀ 23ରୁ ଆରମ୍ଭ ହେବ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ। ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ବାର୍ଷିକୀକୁ ସାମିଲ କରାଯାଇ ଜାନୁଆରୀ 24 ତାରିଖ ପରିବର୍ତ୍ତେ ଏଥରଠାରୁ ଜାନୁଆରୀ 23 ତାରିଖର ସାଧାରଣତନ୍ତ୍ର ପାଳନ ଉତ୍ସବ ଆରମ୍ଭ କରାଯିବ ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। ନେତାଜୀ ନାମରେ ସୁପରିଚିତ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକ ସହର ଅନ୍ତର୍ଗତ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ପ୍ରାପ୍ତ ସୂଚନା ଅନୁସାରେ, ଆମ ଇତିହାସ ଏବଂ ସଂସ୍କୃତିର ଗୁରୁତ୍ୱପୂର୍ଣ୍ଣ ଘଟଣାଗୁଡ଼ିକୁ ପାଳନ କରିବା ନିମନ୍ତେ ନରେନ୍ଦ୍ର ମୋଦିଙ୍କ ସରକାର ଦେଉଥିବା ଧ୍ୟାନ ଉପରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ସରକାର ପାଳନ କରିଆସୁଛନ୍ତି। ପରବର୍ତ୍ତୀଟି ହେଲା, ଏସ୍ସିବି ଡିନ୍ ତଥା ପ୍ରିନ୍ସିପାଲଙ୍କ ପରାମର୍ଶ, ଅତି ଜରୁରୀ ନଥିଲେ ଆସନି, ଟେଲିମେଡିସିନର ସୁବିଧା ନିଅ। କରୋନା ତୃତୀୟ ଲହରର ସଫଳ ମୁକାବିଲା ପାଇଁ କଟକ ବଡ଼ ମେଡିକାଲରେ ପୁଣି ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ଅତି ଜରୁରୀ ନଥିଲେ ଜୀବନକୁ ବିପନ୍ନ କରି ବଡ଼ ମେଡିକାଲକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଟେଲିମେଡିସିନର ସୁବିଧା ନେବାକୁ ଏସ୍ସିବି ମେଡିକାଲ ପକ୍ଷରୁ ଡିନ୍ ତଥା ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଭାଇରାଲ ଫ୍ଲୁ ପାଇଁ ଆଣ୍ଟିବାୟୋଟିକ୍ ଆବଶ୍ୟକ ନାହିଁ। ଲକ୍ଷଣ ନଥିଲେ କରନ୍ତୁ ନାହିଁ କୋଭିଡ ଟେଷ୍ଟିଂ। ପଜିଟିଭ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଲକ୍ଷଣ ନାହିଁ ତ ଟେଷ୍ଟିଂ ଦରକାର ନାହିଁ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଲକ୍ଷଣ ନଥିଲେ କରନ୍ତୁ ନାହିଁ କୋଭିଡ ଟେଷ୍ଟିଂ। ପଜିଟିଭ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଲକ୍ଷଣ ନାହିଁ ତ ଟେଷ୍ଟିଂ ଦରକାର ନାହିଁ। ଏନେଇ ଜିଲ୍ଲାଗୁଡ଼ିକୁ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଗତକାଲି ସୁଦ୍ଧା 61,000 ପଜିଟିଭ ଥିବାବେଳେ ମାତ୍ର 1100 ଡାକ୍ତରଖାନାରେ ଅଛନ୍ତି। 2%ରୁ କମ୍ ସଂକ୍ରମିତ ହସ୍ପିଟାଲରେ ଅଛନ୍ତି। ଆଇସିୟୁରେ ପ୍ରାୟ 300 ଲୋକ ଅଛନ୍ତି। ଗାଇଡଲାଇନ୍ ଅନୁସାରେ ବୃଦ୍ଧ ବ୍ୟକ୍ତି ବି ଲକ୍ଷଣ କମ୍ ଥିଲେ ଆଇସୋଲେସନରେ ରହିବା ଭଲ। ଏହା ସହ ଅନାବଶ୍ୟକ ମେଡିସିନ ବ୍ୟବହାର କରିବାକୁ ମଧ୍ୟ ସତର୍କ କଲେ ନିରଞ୍ଜନ ମିଶ୍ର। ଭାଇରାଲ ଫ୍ଲୁ ପାଇଁ ଆଣ୍ଟିବାୟୋଟିକ୍ ଆବଶ୍ୟକ ନାହିଁ, ଏଣୁ ଅଯଥା ମେଡିସିନ ବ୍ୟବହାର ଦରକାର ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର କହିଥିବା କହିଲେ ନିର୍ଦ୍ଦେଶକ। ପରବର୍ତ୍ତୀଟି ହେଲା, ଦ୍ରୁତ ସଂକ୍ରମଣ ଧାରା ଅବ୍ୟାହତ। ଗତକାଲି ଦେଶରେ 2,68,833 କୋଭିଡ-19 ଆକ୍ରାନ୍ତ, 402 ଜଣ ମୃତ। ବେଶ କିଛିଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ବିସ୍ତାର ହାର କମ୍ ରହିବା ପରେ ପୁନଶ୍ଚ ସଂକ୍ରମଣ ବେଗ ଦ୍ରୁତ ବୃଦ୍ଧି ପାଇ ବ୍ୟାପକ ହେବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି 2,68,833 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 402 ମୃତ୍ୟୁ ରେକର୍ଡ କରାଯାଇଛି। ଶୁକ୍ରବାରଠାରୁ ଗତକାଲିର ସଂକ୍ରମଣ ସଂଖ୍ୟା 4631 ଅଧିକ ରହିଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,68,50,962ରେ ପହଞ୍ଚିଛି। ଗତକାଲି ହୋଇଥିବା 402 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,85,752ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 1,22,684 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,49,47,390। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 14,17,820। ସେହିପରି ଦେଶରେ ସମୁଦାୟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ମଧ୍ୟ 6041ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଟିକା ନ ନେଇଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଓମିକ୍ରନ୍ ବିଶେଷ ସାଂଘାତିକ ନୁହେଁ। ଟିକା ନ ନେଇ ଓମିକ୍ରନ୍ କରୋନା ଭାଇରସ ଭେରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଶେଷ ସାଂଘାତିକ ହେବ ନାହିଁ। ସେମାନଙ୍କର ଡାକ୍ତରଖାନାରେ ଭର୍ତ୍ତି ହେବା ଅବସ୍ଥା ଏବଂ ମୃତ୍ୟୁ ମଧ୍ୟ କରୋନା ଭାଇରସର ପୂର୍ବ ଭେରିଏଣ୍ଟଗୁଡ଼ିକ ଠାରୁ ସ୍ୱଳ୍ପ ବୋଲି ଶୁକ୍ରବାର ଦିନ ଦକ୍ଷିଣ ଆଫ୍ରିକାର ଏକ ଅଧ୍ୟୟନରୁ ଜଣାପଡ଼ିଛି। ୱେଷ୍ଟର୍ଣ୍ଣ କେପ୍ ଅଞ୍ଚଳରେ National Institute of Communicable Diseases ଉପରୋକ୍ତ ଅଧ୍ୟୟନ କରିଥିଲା। ଏଥିରେ କୋଭିଡ-19ର ପ୍ରଥମ ଲହରର 11,600 ରୋଗୀ ଏବଂ ନଭେମ୍ବରରେ ଆରମ୍ଭ ହୋଇଥିବା ଓମିକ୍ରନ୍ ଜନିତ ଲହରରୁ ପ୍ରାୟ 5100 ରୋଗୀଙ୍କର ତୁଳନାତ୍ମକ ଅଧ୍ୟୟନ କରାଯାଇଥିଲା।
ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଗତକାଲି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। 3 ଦିନ ହେଲା ରାଜ୍ୟରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000 ଉପରେ ରହୁଛି। ଗତକାଲି ରାଜ୍ୟରେ 10,856 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 1021 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3087 ଜଣ ଅଛନ୍ତି। ପରବର୍ତ୍ତୀଟି ହେଲା, ଢିଙ୍କିଆ ଏବେ ପୁରୁଷ ଶୂନ୍ୟ। ଗାଁକୁ ଜଗିଛି ପୁଲିସ, ବନ୍ଧା ହେଲେ ଛଅ ଜଣ। ପାନ ବରଜକୁ ସୁରକ୍ଷା ଦେବାକୁ ଯାଇ ଶୁକ୍ରବାର ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଅଞ୍ଚଳ ରଣକ୍ଷେତ୍ର ପାଲଟି ଯାଇଥିବା ବେଳେ ଗତକାଲି ଚାରିଆଡ଼େ ଛାଇ ରହିଛି ଅସମ୍ଭବ ନୀରବତା। ପୁଲିସ ଓ ଅଞ୍ଚଳବାସୀ ଶୁକ୍ରବାର ମୁହାଁମୁହିଁ ହେବା ପରେ ପୁଲିସ ଲାଠିଚାଳନା କରିବାକୁ ପଛାଇ ନଥିଲା। ଏଥିପାଇଁ ଗତକାଲି ସ୍ଥାନୀୟ ଅଞ୍ଚଳରେ ଲାଗି ରହିଥିଲା ଚାପା ଉତ୍ତେଜନା। ଶୂନଶାନ, ନିଶବ୍ଦ, ପୁରୁଷ ଶୂନ୍ୟ ହୋଇପଡ଼ିଛି ଢିଙ୍କିଆ। ଢିଙ୍କିଆରୁ ଗିରଫ ଛଅ ଜଣଙ୍କୁ ବିଳମ୍ବିତ ରାତିରେ କୋର୍ଟ ଚାଲାଣ କରିଛି ପୁଲିସ। ପ୍ରତି ଛକରେ ଜଗିଛି ପୁଲିସ। ଢିଙ୍କିଆ ଆଡ଼କୁ ଆସୁଥିବା ଲୋକଙ୍କ ପରିଚୟ ପଚାରି ଛାଡୁଛି ପୁଲିସ। ପରିସ୍ଥିତିକୁ ଦେଖି ପୁରା ଅଞ୍ଚଳକୁ ପୁଲିସ ଛାଉଣିରେ ପରିଣତ କରାଯାଇଛି। ପାଟନା ଗାଁ ପ୍ରବେଶ ପଥରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଣ ଜଣକଙ୍କୁ ଯାଞ୍ଚ କରି ଗାଁ ଭିତରକୁ ଯିବାକୁ ଅନୁମତି ମିଳୁଛି। ଗତକାଲି ସ୍ଥିତି ସ୍ୱାଭାବିକ ଥିବାବେଳେ ଲୋକେ ପୁଲିସକୁ ସହଯୋଗ କରୁଥିବା ପୁଲିସ ପ୍ରଶାସନ ପକ୍ଷରୁ କୁହାଯାଉଥିବା ବେଳେ ଗ୍ରାମବାସୀ କିନ୍ତୁ ବଖାଣୁଛନ୍ତି ଶୁକ୍ରବାରର ଛାତିଥରା କାହାଣୀ। ପରବର୍ତ୍ତୀଟି ହେଲା, ଚାରି ବରିଷ୍ଠ ଆଇଏଏସ୍ ହେଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଜାଣନ୍ତୁ କିଏ କିଏ ପାଇଲେ ପଦୋନ୍ନତି। ଚାରି ବରିଷ୍ଠ ଆଇଏଏସ୍ ହେଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। 1991 ବ୍ୟାଚ୍ର ଚାରି ଆଇଏଏସ୍ ଅଫିସରଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ତେବେ ଏହି ଚାରି ଆଇଏଏସ୍ ହେଉଛନ୍ତି ଅନୁ ଗର୍ଗ, ମଧୁସୂଦନ ପାଢ଼ୀ, ସତ୍ୟବ୍ରତ ସାହୁ ଓ ବିଜୟ ଆରୋରା। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା ଦୁଇ ଆଇଏଏସ୍ଙ୍କୁ ମଧ୍ୟ ପଦୋନ୍ନତି ଦିଆଯାଇଛି। ଆଇଏଏସ୍ ଜି ଶ୍ରୀନିବାସ ଓ ଆରତୀ ଆହୁଜାଙ୍କୁ ପଦୋନ୍ନତି ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ପୁଣି ରକ୍ତରେ ଭିଜିଲା ରାଜଧାନୀ। କେକ୍ ଖାଇବାକୁ ନେଇ ଛୁରାମାଡ଼ ପରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ରାଜଧାନୀରେ ପୁଣି ଏକ ବୀଭତ୍ସ ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ଯୁବକଙ୍କୁ ଛୁରୀ ମାରି ହତ୍ୟା କଲେ ଦୁର୍ବୃତ୍ତ। ତେବେ କେକ୍ ଖାଇବାକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ଦୁର୍ବୃତ୍ତମାନେ ଦୁଇ ଜଣ ବ୍ୟକ୍ତିଙ୍କ ଉପରକୁ ଆକ୍ରମଣ କରିଥିବା ବେଳେ ତାଙ୍କୁ ଛୁରାମାଡ଼ କରିଥିଲେ। ଫଳରେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଶହୀଦନଗର ଥାନା ପୁଲିସ ପହଞ୍ଚିବା ସହିତ ଛାନଭିନ ଆରମ୍ଭ କରିଛି। ପରବର୍ତ୍ତୀଟି ହେଲା, ଚୀନକୁ କଡ଼ା ମୁକାବିଲା ଦେବାକୁ ଭାରତଠାରୁ ବ୍ରହ୍ମୋସ ମିସାଇଲ କିଣିବ ଫିଲିପାଇନ୍ସ। ଭାରତରୁ 374 ନିୟୁତ ଡଲାର ବିନିମୟରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ କିଣିବ ଦକ୍ଷିଣ ପୂର୍ବ ଏସୀୟ ଦେଶ ଫିଲିପାଇନ୍ସ। ବଢ଼ି ଚାଲିଥିବା ଚୀନ ପ୍ରାଦୁର୍ଭାବର ମୁକାବିଲା କରିବାକୁ ଏହି କ୍ରୁଜ୍ ମିସାଇଲ ବେଶ୍ ପ୍ରଭାବୀ ହୋଇପାରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଭାରତ ପରି ଫିଲିପାଇନ୍ସ ସହ ମଧ୍ୟ ଚୀନର ସୀମା ବିବାଦ ରହିଛି। ଭାରତ ସହ ସ୍ଥଳଭାଗରେ ବିବାଦ ଥିବାବେଳେ ଫିଲିପାଇନ୍ସ ସହ ଦକ୍ଷିଣ ଚୀନ ସାଗରରେ ଚୀନର ବିବାଦ ରହିଛି। ଚୀନ ଜାହାଜମାନେ ବାରମ୍ବାର ଫିଲିପାଇନ୍ସର ଜଳସୀମା ଅତିକ୍ରମ କରି ଉପଦ୍ରବ ଚଳାଇଥିବାରୁ ଫିଲିପାଇନ୍ସ ଚିନ୍ତିତ ରହିଛି। ଚୀନ ଜାହାଜଗୁଡ଼ିକର ମୁକାବିଲା କରିବା ପାଇଁ ହିଁ ଫିଲିପାଇନ୍ସର ଭାରତଠାରୁ ବ୍ରହ୍ମୋସର ନାଭାଲ ଭର୍ସନ ଖରିଦ କରୁଛି। ପରବର୍ତ୍ତୀଟି ହେଲା, ପ୍ରକାଶ ପାଇଲା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ କେଉଁ କେଉଁ ସ୍ଥାନ ସଂରକ୍ଷିତ ଜାଣନ୍ତୁ। ପ୍ରକାଶ ପାଇଲା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ତାଲିକା ଗତକାଲି ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆପତ୍ତି ଅଭିଯୋଗ ଥିଲେ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିପାରିବେ ପ୍ରାର୍ଥୀ। ତେବେ ପଞ୍ଚାୟତ ପରେ ହେବ ପୌର ନିର୍ବାଚନ, ଆଉ ଏ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ପରବର୍ତ୍ତୀଟି ହେଲା, ପଡ଼ୋଶୀ ଦେଶ ଭାରତ ସହ ଶାନ୍ତି ଚାହୁଁଛି ପାକିସ୍ତାନ। ନୂଆ ସୁରକ୍ଷା ନୀତି ନାଁରେ ଷଡ଼ଯନ୍ତ୍ର ରଚୁନି ତ ଶୈତାନ ପାକିସ୍ତାନ? ଭାରତ ଓ ପାକିସ୍ତାନର ସମ୍ପର୍କକୁ ନେଇ କେବଳ ଏହି ଦୁଇ ଦେଶ ନୁହେଁ, ସାରା ବିଶ୍ୱ ଚିନ୍ତିତ। ଦେଶ ସ୍ୱାଧୀନତା ପରେ ଦୁଇ ଦେଶ ମଧ୍ୟରେ ଏକାଧିକ ଯୁଦ୍ଧ ଓ ଛାୟା ଯୁଦ୍ଧ ହୋଇଛି।
ପ୍ରତିଦିନ ସୀମାପାର ଆତଙ୍କବାଦ ସମସ୍ୟା ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ପାକିସ୍ତାନ ଏବେ ଭାରତ ସମେତ ଏହାର ଅନ୍ୟ ପଡ଼ୋଶୀ ଦେଶ ସହିତ ଶାନ୍ତି ଚାହୁଁଛି। ଏପରିକି 100 ବର୍ଷ ପର୍ଯ୍ୟନ୍ତ କୌଣସି ଯୁଦ୍ଧ ଚାହୁଁନାହିଁ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଓ ଅର୍ଥନୈତିକ ସମ୍ପର୍କ ମଧ୍ୟ ସ୍ୱାଭାବିକ କରିବାକୁ ପାକିସ୍ତାନ ଆଗ୍ରହୀ ରହିଛି। କାଶ୍ମୀର ସମସ୍ୟାର ବିନା ସମାଧାନରେ ପାକିସ୍ତାନ ଏଥିପ୍ରତି ଆଗଭର ଅଛି ବୋଲି ଜଣାଯାଇଛି। ନିଜ ନାମ ଗୋପନ ରଖିବା ସର୍ତ୍ତରେ ପାକିସ୍ତାନର ଜଣେ ସରକାରୀ ଅଧିକାରୀ ଗଣମାଧ୍ୟମକୁ ଏହା କହିଛନ୍ତି। ପରବର୍ତ୍ତୀଟି ହେଲା, ଭୂତାଣୁ ରୋକିପାରିବନି କପଡ଼ା ମାସ୍କ। ଆମେରିକା ସିଡିସି କହିଲା, ସୁରକ୍ଷିତ ହେଉଛି ସର୍ଜିକାଲ ଓ N95 mask. ଆମେରିକାର ପ୍ରମୁଖ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର Center for Disease Control and Prevention କହିଛି, କପଡ଼ା ମାସ୍କ କରୋନାର ନୂଆ ଭୂତାଣୁକୁ ରୋକିବାରେ ସକ୍ଷମ ନ ହୋଇପାରେ। କିଛିଦିନ ପୂର୍ବରୁ ଭାରତୀୟ ବିଶେଷଜ୍ଞମାନେ ଠିକ୍ ଏହିଭଳି ପରାମର୍ଶ ଦେଇଥିଲେ। ଏବେ ଆମେରିକା ବି ନିଶ୍ଚିତ ହୋଇଯାଇଛି ଯେ କପଡ଼ା ମାସ୍କ କାମ କରୁନାହିଁ। କାମ କରୁନି କପଡ଼ା ମାସ୍କ, ଆମେରିକା ସିଡିସି ଦେଲା ତଥ୍ୟ। ସାରା ବିଶ୍ୱରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। କରୋନାରୁ ପ୍ରାଥମିକ ସୁରକ୍ଷା ପାଇଁ ମାସ୍କ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି। ତ ଚାଲନ୍ତୁ ଦେଖିନେବା ଗତକାଲିର କୋଭିଡ ରିପୋର୍ଟ। 30ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3087 ଜଣ, ସୁନ୍ଦରଗଡ଼ରୁ 1943, କଟକ 909, ସମ୍ବଲପୁର 500, ବାଲେଶ୍ୱର 326, ବଲାଙ୍ଗୀର 259, ଜଗତସିଂହପୁର 222, ଝାରସୁଗୁଡ଼ା 211, ଯାଜପୁର 210, ରାୟଗଡ଼ା 156, ବରଗଡ଼ ଓ ନୟାଗଡ଼ରୁ 145, କଳାହାଣ୍ଡି 144, ଗଞ୍ଜାମ 139, ଗଜପତି 135, ଅନୁଗୁଳ 104, ନବରଙ୍ଗପୁର 106, ସୋନପୁର 102, ଭଦ୍ରକ 101, କେନ୍ଦୁଝର 84, କେନ୍ଦ୍ରାପଡ଼ା ଓ ନୂଆପଡ଼ାରୁ 75 ଲେଖାଏଁ, ଢେଙ୍କାନାଳ 69, ମାଲକାନଗିରି 54, ବୌଦ୍ଧ 38, ଦେବଗଡ଼ 24 ଏବଂ ଷ୍ଟେଟ୍ ପୁଲରୁ 712 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।